Hello my dear students, welcome back to Social Educational by Smruti. ଆଜି ଆମେ କ୍ଲାସ୍ 8ର ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦର କୋଶ୍ଚିନ୍ ଆନ୍ସର୍ ବହି ଭିତର ଯାହା ଅଛି ଆମେ ସବୁ କମ୍ପ୍ଲିଟଲି ବୁଝିବା। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବରରେ ଦେଇଛି, ନିମ୍ନ ଛବି ଗୁଡ଼ିକରେ ଦିଆଯାଇଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। ପ୍ରଥମ ଦେଇଛି ଥଣ୍ଡା ଏବଂ ଫ୍ଲୁ, ସେକେଣ୍ଡ ଦେଇଛି ଟାଇଫଏଡ଼୍, ମଧୁମେହ, ଶ୍ୱାସରୋଗ, ମିଳିମିଳା। ଥଣ୍ଡା ଏବଂ ଫ୍ଲୁ ହେଉଛି କ'ଣ? ସଂକ୍ରାମକ ରୋଗ। ଦେଖ, ସଂକ୍ରାମକ ରୋଗ ବା କମ୍ୟୁନିକେବଲ୍ ଡିଜିଜ୍, ଏହି ରୋଗ ଗୁଡ଼ିକରେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ବାୟୁ, ଜଳ, ଖାଦ୍ୟ କିମ୍ବା ସଂସ୍ପର୍ଶରେ ବ୍ୟାପିଥାଏ। ଥଣ୍ଡା ଏବଂ ଫ୍ଲୁ ହେଉଛି ସଂକ୍ରାମକ ରୋଗ, ଟାଇଫଏଡ଼୍ ହେଉଛି ସଂକ୍ରାମକ ରୋଗ ଏବଂ ମିଳିମିଳା ହେଉଛି ମଧ୍ୟ ସଂକ୍ରାମକ ରୋଗ। ଅଣସଂକ୍ରାମକ ରୋଗ କ'ଣ? ଏହି ରୋଗ ଗୁଡ଼ିକ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପି ନଥାଏ। ଏହା ମୁଖ୍ୟତଃ ଜୀବନଶୈଳୀ, ବଂଶଗତ କାରଣ କିମ୍ବା ଶରୀରର କୌଣସି ଅଙ୍ଗର ଅକାମୀ ଯୋଗୁଁ ହୋଇଥାଏ। ଓକେ, ଉଦାହରଣ ମଧୁମେହ, ଶ୍ୱାସ ରୋଗ, ଡାଇବେଟିସ୍ ଆଉ ଆସ୍ମା ହେଲା। ତାପରେ 2 ନମ୍ବରରେ ପଚାରିଛି, ରୋଗଗୁଡ଼ିକୁ ବ୍ୟାପକ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗଗୁଡ଼ିକୁ ଚିହ୍ନଟ କର। ଅଣସଂକ୍ରାମକ ରୋଗ ଗୁଡ଼ିକ କ'ଣ କ'ଣ? ଅପସନ୍ 2 ଟାଇଫଏଡ଼୍, ଶ୍ୱାସରୋଗ, ମଧୁମେହ, ମିଳିମିଳା। ଏ ଚାରିଟାରୁ ଆମକୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କରିବାର ଅଛି। ଅପସନ୍ I ଏବଂ ଅପସନ୍ 3, ଅପସନ୍ 1, ଅପସନ୍ 3 ହେଉଛି ଅଣସଂକ୍ରାମକ ରୋଗ, ଟାଇଫଏଡ଼୍ ଆଉ ମଧୁମେହ। ଠିକ୍ ହେଲା। 3 ନମ୍ବରରେ ପଚାରିଛି, ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି। ଅନେକ ସହପାଠୀ ଅନୁପସ୍ଥିତି ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ଅଧିକ ପିଲା ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ଏହାର ଉତ୍ତର ଯଦି ଦେଖିବା, ବିଦ୍ୟାଳୟ ପାଇଁ ତୁରନ୍ତ ପଦକ୍ଷେପ ହେଉଛି, ରୋଗର ପ୍ରସାରକୁ ରୋକିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରେଣୀଗୃହ ଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ଅସୁସ୍ଥ ପିଲାମାନଙ୍କୁ ବିଦ୍ୟାଳୟକୁ ନେଇ ନ ଆସି ଘରେ ବିଶ୍ରାମ ନେବାକୁ ପରାମର୍ଶ ଦେବା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ଉଚିତ। 2 ବିଟ୍ରେ ପ୍ରଶ୍ନ ପଚାରିଲା, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଏବଂ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ଦେଖ, ୟାର ଆନ୍ସର ହେଉଛି, ସହପାଠୀଙ୍କ ପ୍ରତି ବ୍ୟବହାର କ'ଣ? ଯଦି ପାଖରେ ବସିଥିବା ସହପାଠୀଙ୍କ ଠାରେ ଲକ୍ଷଣ ଦେଖାଯାଏ, ତେବେ ତାଙ୍କ ମନରେ କଷ୍ଟ ନ ଦେଇ ନମ୍ରତାର ସହ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହନ୍ତୁ। ତାଙ୍କୁ ଛିଙ୍କିବା ବେଳେ ରୁମାଲ ବ୍ୟବହାର କରିବାକୁ ଅନୁରୋଧ କରନ୍ତୁ ଏବଂ ସେ ଅନୁପସ୍ଥିତି ଥିବା ସମୟରେ ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରିବେ ବୋଲି ଭରସା ଦିଅନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି, ନିଜର ମୁହଁ, ନାକ କିମ୍ବା ଆଖିକୁ ବାରମ୍ବାର ନ ଛୁଇଁବା। ଛିଙ୍କିବା ବା କାଶିବା ସମୟରେ କହୁଣି କିମ୍ବା ରୁମାଲ ବ୍ୟବହାର କରିବା, ଯାହାଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବେ ନାହିଁ। ଏବେ ଚାଲ ଆମେ 4 ନମ୍ବର ପ୍ରଶ୍ନ ପଢ଼ିବା। ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଏଠାରେ 1 ବିଟ୍ରେ ପ୍ରଶ୍ନ ପଚାରିଲା, ଯାତ୍ରା ପୂର୍ବରୁ, ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ଯାତ୍ରା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରତିଷେଧକ ଔଷଧ ସଂଗ୍ରହ କରନ୍ତୁ ଏବଂ ମଶା ବିକର୍ଷକ ଓ ପୁରା ଶରୀର ଢାଙ୍କି ହେଉଥିବା ପୋଷାକ ସାଥିରେ ନିଅନ୍ତୁ। ଯାତ୍ରା ସମୟରେ ସବୁବେଳେ ମଶାରୀ ବ୍ୟବହାର କରନ୍ତୁ। ଶରୀରରେ ମଶା ଘଉଡ଼ାଉଥିବା କ୍ରିମ୍ ଲଗାନ୍ତୁ ଏବଂ ଲମ୍ବା ପ୍ୟାଣ୍ଟ ଓ ପୁରା ହାତ ଥିବା ଜାମା ପିନ୍ଧନ୍ତୁ। ଯାତ୍ରା ପରେ ଯଦି ଫେରିବା ପରେ ଜ୍ୱର ଏବଂ କିମ୍ବା ମ୍ୟାଲେରିଆର କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ନିକଟକୁ ଡାକ୍ତରଙ୍କୁ ଦେଖାନ୍ତୁ। ଠିକ୍ ହେଲା। 2 ବିଟ୍ରେ ପ୍ରଶ୍ନ ପଚାରିଲା, ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକ ଗୁରୁତ୍ୱ କିପରି ବୁଝାଇ ପାରିବ? ଭାଇ ଭଉଣୀଙ୍କୁ ବୁଝାଇବା, ମଶାମାନେ ମ୍ୟାଲେରିଆ ଜୀବାଣୁ ବହନ କରନ୍ତି। ମଶାରୀ କିମ୍ବା ରିପେଲେଣ୍ଟ ବ୍ୟବହାର କଲେ ମଶା ଆମକୁ କାମୁଡ଼ି ପାରନ୍ତି ନାହିଁ, ଫଳରେ ଆମେ ରୋଗରୁ ରକ୍ଷା ପାଇପାରିବା। 3 ବିଟ୍ରେ ପ୍ରଶ୍ନ ପଚାରିଲା, ଯଦି ଛାତ୍ରମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି ତେବେ କ'ଣ ହୋଇପାରେ? ଯଦି ଅଣଦେଖାର କରନ୍ତି ତାହେଲେ ପରିଣାମ ହେବ ଯେ ଯଦି ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରାଯାଏ ତେବେ ମ୍ୟାଲେରିଆ ସଂକ୍ରମଣ ହେବାର ଆଶଙ୍କା ବଢ଼ିଯାଏ, ଯାହା ଶରୀରକୁ ଗୁରୁତର ଅସୁସ୍ଥ କରି ପକାଏ ଏବଂ ବେଳେବେଳେ ଏହା ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରେ। 5 ନମ୍ବର ପ୍ରଶ୍ନ ହେଲା, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ, ତାହେଲେ ପ୍ରଶ୍ନ ପଚାରିଲା ଯେ କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? 2 ବିଟ୍ରେ ପ୍ରଶ୍ନ ପଚାରିଲା, ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟ୍ ଦିଅନ୍ତି ତେବେ ତୁମେ କ'ଣ କରିବ? ବନ୍ଧୁ ସିଗାରେଟ୍ ଯାଚିଲେ କ'ଣ କରିବା? ଯଦି ଜଣେ ବନ୍ଧୁ ମୋତେ ସିଗାରେଟ୍ ଯାଚନ୍ତି ତେବେ ମୁଁ ଅତି ନମ୍ରତାର ସହିତ ତାହାକୁ ମନା କରିଦେବି। ମୁଁ ତାଙ୍କୁ ବୁଝାଇବି ଯେ ନିଜର ଶରୀରକୁ ନଷ୍ଟ କରି କୌଣସି ଆନନ୍ଦ ପାଇବା ଠିକ୍ ନୁହେଁ ଏବଂ ଆମ ସୁସ୍ଥ ଭବିଷ୍ୟତ ପାଇଁ କ୍ଷତିକାରକ। ଏହାର 3 ବିଟ୍ରେ ପ୍ରଶ୍ନ ପଚାରିଲା, ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ କିପରି ସାହାଯ୍ୟ କରିପାରିବେ? ସ୍କୁଲର ଭୂମିକା ହେଉଛି ବିଦ୍ୟାଳୟ ଗୁଡ଼ିକୁ ନିମ୍ନଲିଖିତ ଭାବେ ସାହାଯ୍ୟ କରିପାରିବେ। ପ୍ରଥମ ବିଟ୍ ହେଲା ନିୟମିତ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜନ କରି ଧୂମ୍ରପାନର ଭୟାବହତା ବିଷୟରେ ଶିକ୍ଷା ଦେବା, ଧୂମ୍ରପାନ ବିରୋଧୀ ପୋଷ୍ଟର ଏବଂ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା। ଶିକ୍ଷକମାନେ ନିଜେ ଏକ ଭଲ ଆଦର୍ଶ ସୃଷ୍ଟି କରି ପିଲାମାନଙ୍କୁ ସୁସ୍ଥ ଜୀବନଶୈଳୀ ଆପଣେଇବାକୁ ପ୍ରୋତ୍ସାହିତ କରିବା। 6 ନମ୍ବର ପ୍ରଶ୍ନ ପଚାରିଲା, ସରସ୍ୱତୀ ତାଙ୍କ ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତାକୁ କେଉଁ ପ୍ରଶ୍ନ ପଚାରିପାରିବ? ସରସ୍ୱତୀ ଧାରଣା କାହିଁକି ଭୁଲ? ଆଣ୍ଟିବାୟୋଟିକ୍ସ କେବଳ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ କାମ କରେ, ଭୂତାଣୁ ଜନିତ ରୋଗ ତଥା ଥଣ୍ଡା, ଜ୍ୱର କିମ୍ବା ମିଳିମିଳା ପାଇଁ ନୁହେଁ। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ, ଯାହାଫଳରେ ଭବିଷ୍ୟତରେ ଔଷଧ କାମ କରେ ନାହିଁ। ହେଲା ତ ବହୁତ ବଡ଼ ଲସ୍। ବନିତା ପଚାରିବାକୁ ଥିବା ପ୍ରଶ୍ନ, ସରସ୍ୱତୀର ତୁମେ ଜାଣିଛ କି ଆଣ୍ଟିବାୟୋଟିକ୍ସ ଫ୍ଲୁ କିମ୍ବା ଥଣ୍ଡା ଭୂତାଣୁ ଜନିତ ରୋଗକୁ ଭଲ କରିପାରେ ନାହିଁ। ଯଦି ଆମେ ବିନା କାରଣରେ ଏହି ଔଷଧ ଖାଇବା, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ପ୍ରକୃତରେ ଆବଶ୍ୟକ ହେବ, ସେତେବେଳେ ଏହା କାମ ନ କରିବାର ଭୟ ରହିଥାଏ। ଏଥିପାଇଁ ଡାକ୍ତରମାନେ ସାବଧାନତାର ସହ ଏହାକୁ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି। 7 ନମ୍ବର ପ୍ରଶ୍ନ ପଚାରିଲା, ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। କ୍ରମିକ ସଂଖ୍ୟା 1, 2, 3, 4, 5, 6, ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ। ଡେଙ୍ଗୁ ରୋଗୀ ସଂଖ୍ୟା ହେଉଛି 1 ଜାନୁଆରୀରେ 10, 2 ଫେବୃଆରୀରେ 12, 3 ମାର୍ଚ୍ଚରେ 15, 4 ଏପ୍ରିଲରେ 18, 5 ମଇରେ 22, 6 ଜୁନରେ 40। ଠିକ୍ ସେହିପରି 7 ଜୁଲାଇରେ 65, 8 ଅଗଷ୍ଟରେ 65, 9 ସେପ୍ଟେମ୍ବରରେ 65, 10 ଅକ୍ଟୋବରରେ 30, 11 ନଭେମ୍ବରରେ 30, ଡିସେମ୍ବର 30, ଡିସେମ୍ବର 12ରେ 30। ୱାଇ ଅକ୍ଷର ରୋଗୀଙ୍କ ସଂଖ୍ୟା ଏବଂ ଏକ୍ସ ୱାଇ ଅକ୍ଷରେ ରୋଗୀଙ୍କ ସଂଖ୍ୟା ଏବଂ ଏକ୍ସ ଅକ୍ଷରେ ମାସ ନେଇ ଏକ ଗ୍ରାଫ ତିଆରି କର। ତୁମ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ନିମ୍ନଲିଖିତ ଉତ୍ତର ଦିଅ। କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା? କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲେ? କେଉଁ ମାସରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି?
ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ, ତୁମେ ପରାମର୍ଶ ଦିଅ। ଦେଖ, ଏଇଠି ଗୋଟେ ଗ୍ରାଫ ଆମେ ବନା ହେଇଯାଇଛି, ଏଇଟା ତୁମେ ନୋଟ୍ କରିବ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୱାଇ ଅକ୍ଷରେ ଅଛି ଆଉ ମାସ ସଂଖ୍ୟା ଏକ୍ସ ଅକ୍ଷରେ ଅଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ ଥାଏ। ଜାନୁଆରୀ ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସବୁଠାରୁ କମ୍ ଥାଏ, କାରଣ ଏହି ମାସ ଗୁଡ଼ିକରେ ବର୍ଷା ଋତୁ ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମା ରହେ। ଜମା ହୋଇ ରହିଥିବା ଏହି ସ୍ୱଚ୍ଛ ପାଣି ଏଡ଼ିସ୍ ମଶାମାନଙ୍କ ବଂଶବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ, ଯାହା ଡେଙ୍ଗୁ ସଂକ୍ରମଣ ବଢ଼ାଇବାର ମୁଖ୍ୟ କାରଣ। ଡେଙ୍ଗୁର ପ୍ରସାରକୁ ରୋକିବା ପାଇଁ ସମୁଦାୟ ଏବଂ ସରକାର ନିମ୍ନଲିଖିତ ପଦକ୍ଷେପ ନେବା ଉଚିତ। ଘରର ଚାରିପାଖରେ ଥିବା ପାତ୍ରରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଶୋଇବା ସମୟରେ ମଶାରୀ ବ୍ୟବହାର କରନ୍ତୁ ଏବଂ ନିୟମିତ ଭାବରେ ମଶା ତେଲ ବା କୀଟନାଶକ ଔଷଧ ସିଞ୍ଚନ କରନ୍ତୁ। କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବା ଉଚିତ? ଉତ୍ତରରେ ହେଲା, ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନ ପାଇଁ କିଛି ମୁଖ୍ୟ ବାର୍ତ୍ତା ନିମ୍ନରେ ଦିଆଗଲା। ସଂକ୍ରାମକ ରୋଗ ପାଇଁ ନିୟମିତ ଭାବରେ ସାବୁନରେ ହାତ ଧୁଅନ୍ତୁ। ସମୟ ଅନୁସାରେ ସମସ୍ତ ଟୀକାକରଣ କରନ୍ତୁ। ଛିଙ୍କିବା ବା କାଶିବା ସମୟରେ ରୁମାଲ ବ୍ୟବହାର କରନ୍ତୁ। ଅଣସଂକ୍ରାମକ ରୋଗ ପାଇଁ ପୁଷ୍ଟିକର ଏବଂ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ପ୍ରତିଦିନ ଶାରୀରିକ ବ୍ୟାୟାମ କିମ୍ବା ଖେଳକୁଦ କରନ୍ତୁ। ଧୂମପାନ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। 9 ନମ୍ବର ପ୍ରଶ୍ନ ହେଲା, ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ଏହାର ଉତ୍ତର ହେଉଛି, ଥଣ୍ଡା, କାଶ କିମ୍ବା ଫ୍ଲୁ ଭୂତାଣୁ ବା ଭାଇରସ୍ ଦ୍ୱାରା ହୋଇଥାଏ। ଆଣ୍ଟିବାୟୋଟିକ୍ କେବଳ କ'ଣ ବ୍ୟାକ୍ଟେରିଆକୁ ହିଁ ମାରିପାରିବ, ତେଣୁ ଏହା ଭୂତାଣୁ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ତେଣୁ ଭୂତାଣୁ ଜନିତ ରୋଗ ପାଇଁ ଏହାକୁ ବ୍ୟବହାର କରିବା ଅନୁଚିତ। 10 ନମ୍ବରର ପ୍ରଶ୍ନ ହେଲା, ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେପାଟାଇଟିସ୍ ଏ, ନା ଯକ୍ଷ୍ମା, ନା ହଇଜା, ନା ପୋଲିଓ, ନା ହାଡ଼ଫୁଟି? ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାଣି ପ୍ରଦୂଷିତ ହେଲେ ହେପାଟାଇଟିସ୍ ଏ, ପୋଲିଓ, ହଇଜା ଇତ୍ୟାଦି ବ୍ୟାପିଥାଏ। ଏଗୁଡ଼ିକ ମୁଖ୍ୟତଃ ଦୂଷିତ ଜଳ ଏବଂ ଖାଦ୍ୟ ମାଧ୍ୟମରେ ସଂକ୍ରମିତ ହୋଇଥାନ୍ତି। ଓକେ। 11 ନମ୍ବର ପ୍ରଶ୍ନ ହେଲା, ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି? ଏହାର ଉତ୍ତର ହେଉଛି ପ୍ରାଥମିକ ପ୍ରତିକ୍ରିୟା ବା ପ୍ରଥମ ସଂକ୍ରମଣ। ଏହାର ଉତ୍ତର ହେଉଛି ପ୍ରାଥମିକ ପ୍ରତିକ୍ରିୟା ବା ପ୍ରଥମ ସଂକ୍ରମଣ। ଯେତେବେଳେ ଶରୀର ଏକ ନୂଆ ଜୀବାଣୁକୁ ଦେଖେ, ସେତେବେଳେ ତାକୁ ଚିହ୍ନିବା ଏବଂ ତା ପ୍ରତିରୋଧରେ ଆଣ୍ଟିବାୟୋଟିକ୍ ତିଆରି କରିବା ପାଇଁ ସମୟ ଲାଗେ। ତେଣୁ ଏହି ପ୍ରକ୍ରିୟା ଧୀର ଏବଂ ଦୁର୍ବଳ ଥାଏ। 2 ନମ୍ବର କାରଣ ହେଉଛି ସ୍ମୃତି କୋଷ ବା ମେମୋରି ସେଲ୍। ପ୍ରଥମ ସଂକ୍ରମଣ ସମୟରେ ଶରୀରରେ କିଛି ମେମୋରି ସେଲ୍ ତିଆରି କରେ, ଯାହା ସେହି ଜୀବାଣୁର ଗଠନକୁ ମନେ ରଖନ୍ତି। 3 ନମ୍ବର ଆସିଲା ଦ୍ୱିତୀୟ ପ୍ରତିକ୍ରିୟା ବା ପରବର୍ତ୍ତୀ ସଂକ୍ରମଣ। ଯଦି ସେହି ଜୀବାଣୁ ପୁଣି ଆକ୍ରମଣ କରେ, ତେବେ ଏହି ସ୍ମୃତି କୋଷ ଗୁଡ଼ିକ ତାକୁ ତୁରନ୍ତ ଚିହ୍ନି ପକାନ୍ତି ଏବଂ ବହୁତ ଶୀଘ୍ର ପ୍ରଚୁର ପରିମାଣରେ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରନ୍ତି। ଫଳରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ଓ ଶକ୍ତିଶାଳୀ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ BSE Odisha class 8 science chapter 3 ସ୍ୱାସ୍ଥ୍ୟ ହିଁ ସମ୍ପଦ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏହି ପାଠର ଏକ୍ସପ୍ଲାନେସନ୍ ମୁଁ ଦୁଇଟା ପାର୍ଟରେ କରିଛି, ପାର୍ଟ 1 ଏବଂ ପାର୍ଟ 2। ଯେଉଁମାନେ ସେଇ ପାର୍ଟ 1, ପାର୍ଟ 2କୁ ଦେଖିନାହାନ୍ତି, ନିହାତି ଭାବରେ ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ, ଯାହାଦ୍ୱାରା ଏହି ପାଠଟି ତୁମର କମ୍ପ୍ଲିଟ୍ ହୋଇଯିବ। ଆଉ ତା'ର ମୁଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମାର୍କ ବି କରିଛି ସେ ପାଠ ପଢ଼ିଲା ସମୟରେ। ଠିକ୍ ଅଛି, ତ ରହୁଛି, ଜୟ ଜଗନ୍ନାଥ।